ତ ହେ ଗାଇଜ୍, ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ଏ ବ୍ଲଗ୍ଟି ବନଉଛି କେଉଁଠି ନା ଆମର କାଇମାଟି କଲେଜ, ଯେଉଁଟାକି କିଛି ବର୍ଷ ହେଲା ବନ୍ଦ ହେଇଯାଇଛି। ଏମିତି କିଛି ରିଜିନ୍ ଥିଲା ତ ଗଭର୍ଣ୍ଣମେଣ୍ଟ ଏଟାକୁ ବନ୍ଦ କରିଦେଲା। ଦେଖନ୍ତୁ ତା ଗାଡ଼ି ଫାଡ଼ି କେଉଁ ଭଳିଆ ଅବସ୍ଥା ହେଇକି ପଡ଼ିଛି, ମାନେ ଦେଖନ୍ତୁ। ଏଠି ଆମର ରାଜକୁମାର ଭାଇ ବି ଆସିଥିଲେ। ଆଉ ରାତିରେ ସୁଟ୍ କାହିଁକି କରିପାରିଲାନି ତା ତ ମୁଁ ରିଜିନ୍ କହିପାରିବିନି, କିନ୍ତୁ ଦିନ ବେଳେ କେତେ ଭୟାନକ ହେଇଛି ଆପଣମାନେ ବି ଜାଣିଥିବେ, ଦେଖିଥିବେ ତାଙ୍କ ବ୍ଲଗ। ତଥାପି ଦେଖନ୍ତୁ କେଉଁ ଭଳିଆ ହେଇଛି। କୋଉପଟି କୋଉପଟିକି ଯିବା?
ସେଠି ଯାଉ, ତାପରେ ତୁ ଯାଇ ମେଡ଼ିକାଲ ଲାଗି ରେ।
ଏସବୁ ଶିଖଉଥିଲେ। ଏଟା ଆରେ ଇଞ୍ଜିନିୟର କଲେଜଟା ନା? ଏଇଟା ହେଉଛି ଇଞ୍ଜିନିୟରିଂ କଲେଜଟା।
ଧୂଆଁ କେତେ ସେପଟେ ରୋଷେଇ ଚାଲିଛି, ଉପରେ ଅଛି କି ରୋଷେଇ ବାସ କରିବେ। ଦେଖି ଫାଷ୍ଟ।
ଇ ଭାଇ, ଦେଖୁଥିବେ କୋଉ ଭଳିଆ ଭୟଙ୍କର ଲୋକେସନ୍ ହେଇଛି। ମାନେ କେତେ ପୁରୁଣା ଆଜବେଷ୍ଟ ଫାଜବେଷ୍ଟ ବି ସବୁ ଗଳି ପଡ଼ିଛି। ହଁ, ଇଆଡ଼େ ଆସୁ। ହଁ, ଆରେ ଏଇଟା କ'ଣ କମ୍ପ୍ୟୁଟର ପିସି ଫିସିରା ନା? ଦେଖନ୍ତୁ ଆଜି କୋଉ ଭଳିଆ ପଡ଼ିଛି, ଟୋଟାଲ ଦାୟିତ୍ୱ ନାହିଁ।
ଭାଙ୍ଗିଥିବା ଜିନିଷଟା କି ଦାୟିତ୍ୱରେ?
ମାନେ ଏଠି ବି ମାନେ ଦେଖ କ'ଣ ସିଷ୍ଟମ ଦେଖ, ଯେମିତି ପେଚ ଲାଗିଛି କି ବସି ପଡ଼ିବ କେ ପୁରା ଇଞ୍ଜେକ୍ସନ୍ ଗେଞ୍ଜି ହେଇଯିବ।
ଯା ଏପଟେ।
ସେଇଟା ବୋଧେ ଲାଟ୍ରିନ୍ଟା ଗାଇସ୍।
ଏସବୁ କଲେଜ ଥିଲା। ଏଇପଟେ ବାଟ ଥିବ ନା ବଟାରୁ? ସେପଟେ ଯାଅ, ବଟାକୁ ଯା।
ଆରେ ଏଇଟା କ'ଣ?
ଏଇଟା ଯୋଉ
ଓହୋ, ଏଇଟା ଯୋଉ ମାନେ ସବୁ ଟେଷ୍ଟ ଫେଷ୍ଟ କରନ୍ତି ବୋଧେ। ଓପନ୍ ହେଲ୍ଥ କ'ଣ ବାବା ମୁଇଁ ବି ଜାଣିପାରୁନି। ଦେଖୁଛନ୍ତି କୋଉ ଭଳିଆ ପଡ଼ିଛି କଚରା ହେଇକି।
ଏପଟେ ଆସ ପୁଣି ଆଗରେ ଆଉ କିଛି ଲୋକ ବାଡ଼େ କେତେ ଚାଲି ଚାଲି ବୁଲୁଛି।
ଶଳା ଯୋଉ ଭଳିଆ। ଆରେ ଅଲରେଡ଼ି ଏଠି ବ୍ଲଗ୍ ବନେଇକି ଗଲାଣି ଲୋକ।
ବ୍ଲଗ ନାହିଁ, ଆସୁଛନ୍ତି ଗଲେ।
ଦିନ ବେଳେ ଗାଇଛି ଏତେ ଭୟଙ୍କର ଲାଗୁଛି, ରାତିରେ କ'ଣ ଥିବ ଅବସ୍ଥା ମୁଁ ସେଇଟା ଭାବୁଛି। ଏଇଟା କଷ ଯାଉ ଏଇଟାକୁ।
ଖାଲି ଚାଲି ଯାଉଛି।
ଏଇଟା ଇଲେକ୍ଟ୍ରିସିଟି ଏଇଟା ଥିଲା ବୋଧେ ତାଙ୍କର ନାଇଁ?
ଇଲେକ୍ଟ୍ରିସିଟି।
ଭଗବାନ।
ଏଟା ଇଲେକ୍ଟ୍ରିସିଟି ବାଲା ଯୋଉ ଚେକିଂ ଯୋଉ ଟେଷ୍ଟିଂ ପିଲା ଯୋଉ ପଢ଼ନ୍ତି।
ଦେଖନ୍ତୁ ଗାଇଛି, ପୁରା ଖତରା ହେଇ ପଡ଼ିଛି। ଏଇଟା ଅଫିସ ରୁମ୍।
ଚାଲ, ଏଇ ବଡ଼ ଘର ମଜା ଲାଗିବ। ଏଇଟା ଛୋଟିଆ।
ହୁଁ।
ଏଇ ଗଛ ବଡ଼ଟା ଗୁଡ଼ା ଦେଖ ନାହିଁ ନା କେତେ ବାଟ ଗୋଟେ ଦେଖ।
ଆରେ ଏଟା କେଡ଼ିଟେ ବି।
ଏଇଟା ଯାଉ, ତାପରେ ଆଇଲେ ସେଇଟା ଯିବା।
ଏଇଟା କ'ଣ ମୁଁ ଅଛି, କ'ଣ ଲେଖା ହେଇଛି ଏଇଟା?
ଏ ଜାଣି କିଛି ବୁଝି ହଉନି।
କ'ଣ ନିଭି ଯାଇଛି।
ଲିଭି ଯାଇଛି। ଏଠି ବି ଇଲେକ୍ଟ୍ରିକ୍ ପଡ଼ୁଥିଲା ବଡ଼ ବଡ଼।
ଏଠି ବି ଲାଇଟ୍ ସିଷ୍ଟମଟା ସବୁ ଥିଲା ଆଉ।
ଏଠି ବି।
ଭାଇ, ବେଞ୍ଚ ଟେବୁଲ ଭାଇ କୋଉ ଭଳିଆ ପଡ଼ିଛି ଭଗବାନ, ଟୋଟାଲ ଦାୟିତ୍ୱ ଫାଇତ୍ୱ କିଛି ନାହିଁ।
ରଖିକି। ଇଞ୍ଜିନିୟରିଂ ନା।
ଓହୋ।
ଏଇରାକ ଯିବା, ପଛଟା ଯିବା, ବଢ଼ିଆ ଲାଗିବ। ଏରା ଦେଖିଲା।
ଆଉ ଦିନ ବେଳେ ତ ମତେ ଭୟ ଲାଗୁଛି।
ସେ ବା ଏକିଆ ଯିବାକୁ କାନ୍ଦିଆ ଛିଡ଼ିଗଲା ନାଗିବ ଏକିଆ।
ଏକଟି ଆସିଲେ କି? ହଁ, ଏକଟି ଆସିଲେ ସେ ଡେଥ୍ ହେଇଯିବ ପୁରା।
ବସ୍ ଭୂତ ଭଳିଆ ପଡ଼ି ଦେଖୁନୁ।
ବସ୍।
ରାସ୍ତା କାନ୍ଥରେ ବସ୍ ଦେଖିଲୁ, କେତେ ପୁରୁଣା କାଳିଆ ବସ୍ ଦେଖୁନୁ କି?
ହଁ ପରା।
ଏରା ଦେଖିନୁ ଯାଉ ହେଇ ପଥର।
ଆସ ଯାଉ, ଏଇଟା ମୁଁ ମେସିନ୍ ଫେସିନ୍ ଲାଗିଯିବା।
ଲାଗିଯାଇଛି।
ଓଇ।
ଦରକାର ନାହିଁ।
ଭାଇ, ତା ଛପର ବି ନାହିଁ।
ତା ଫାଟି ଯାଇଛି ବର୍ଷା ମେସିନ୍।
ଭାଇ, କ'ଣ ଅବସ୍ଥା ହେଇକି ଅଛି।
ଯୋଡ଼େ ଅଛି ଏଗୁଡ଼ା ସବୁ ନେଇଯାଇଥିବ। ଏଇ ପଥରଟା ବହୁତ ଏତେ ମୁଁ ଆଗରୁ ପଥରଟା ଦେଖିବା ପାଇଁ ମନ ହଉଛି। ଏଇପଟ ବାଟ ଅଛି? ନାଇଁ ନା।
ବାଟ ହେଇ ଆର ପଟଟା।
ଆଇଲ ଗୋଟେ ଲାଷ୍ଟ ହେଇ ମୁଣ୍ଡଟାକୁ ପୁଣି ଯିବା। ଗାଡ଼ି ଏଇଟା ଅଛି ଥିବା।
ହୁଁ, ଗାଡ଼ି ତ ଠିକ୍ ଅଛି।
ଗାଡ଼ି କେମିତି ନେଇଗଲା ପରେ ଆଚ୍ଛା ଏ ରାଜନୀତି ବାହାର ପକେଇ ଦେଇଛି।
ଭାଇ, ବସ୍ର ବି ଆଉ କିଛି ଅବସ୍ଥା ନାହିଁ। ଏଇଟା କେତେ ବର୍ଷ ହେଲାଣି ପାଖାପାଖି ବନ୍ଦ ହେଇନା ସିରେ?
କିଏ ଜାଣିଲୋ ମା, ସବୁ ମୁଁ କେମିତି ଜାଣିଲି ମାରି ପଡ଼ିବନି ତ।
ଭାଇ।
ଆଚ୍ଛା, ସେପଟେ ଯାଉ ବାହାରି। ବସଟା ମାଡ଼ି ମୁଡ଼ା ଗଲେ ମରିଯିବା।
ବାଟ ଅଛି ଭଗବାନ। ଆରେ ସେଇଟାକୁ ବାଟକୁ ଗୋଟେ। ଭାଇ, ସେଟା ଭୟଙ୍କର କିନ୍ତୁ ହେଇଛି। ଯେଉଁ ଜାଗାରେ ଅଛି ସେ ଘରଟା ଦେଖାଯାଉନି ଗାଇସ୍। ବିଷୟ ତ ନଉଛନ୍ତି, ଦେଖାଯାଉ ବିଷୟ କୋଉଠି ରହୁଛି। ମୋତେ ଲାଗୁଛି ଏଇଟା ପଡ଼ିଆକୁ ବାଟ ଅଛି। ଏଇଟା ପଡ଼ିଆକୁ ବାଟ ଅଛି।
ପଡ଼ିଆକୁ ଗଲେ ତ ହେଇଯିବ।
ଏଠି ଆଜି କ'ଣ ରିଜନ୍ ଥିଲା କହିହେବନି, ଆମେ ଜାଣିନୁ ଏତେ। ଆମେ ପାଖ ଲୋକ କିନ୍ତୁ ଜାଣିନୁ ଏତେ। ଗଭର୍ଣ୍ଣମେଣ୍ଟ କୌଣସି କାରଣ ଯୋଗୁଁ ଏମିତି କିଛି ସୁଇସାଇଡ଼ ଫୁଇସାଇଡ଼ ହେଇଥିଲା କିସ, ତ ସେଥିପାଇଁ ଏଟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ବନ୍ଦ କରିଦେଲା।
ଏପଟେ ନଟିଟା ଏଇ ପୁରା ମୁଣ୍ଡରେ ଯୋଉ ହେଇ ମୁଣ୍ଡରେ ଯୋଉ ଦେଖୁଥିଲି ବାଟଟା।
ହଁ।
ସେଇଟା ବାଟ ଏଠି। ଏଟା ବାଟ ନାହିଁ, ନଟରେ ଯିବା ଲୋକ।
ଆଉ ନଟିରେ ଏତେ ପଶିବା ନାହିଁ, ସାପ ଫାପ ଥିବେ, ଭାରି ହଇରାଣ।
ସେଇ ପୁରା ମୁଣ୍ଡରେ ହେଇ ଯୋଉ କହୁଥିଲି ବାଟ, ପୁରା ହେଇ ଆର ଘରଠୁ ସେଇପଟେ ବାଟ ଅଛି।
ଆଜ୍ଞା, ସେଠି ଗୋଟେ ଷ୍ଟାଚୁ ଅଛି। ଏଠୁ ଦେଖାଯାଉଛି ଷ୍ଟାଚୁର ମୁଣ୍ଡ ଥିଲା ଭଳିଆ, କିନ୍ତୁ ପାଖକୁ ଗଲେ ମୁଣ୍ଡ ନାହିଁ।
ଏଇଟା ବାଟ ଗଲି।
ନାଇଁ ମ, ନଟରେ ଯିବାନି। ହଉ করে ଆମେ ବୁଲି ଦେଇନା ପଳେଇ ଆସିବା।
ଏ ବାଟ ଅଛି ଥିଲା, ଏ ନଟିଟା ଆଜି କରିଥାନ୍ତେ।
ଏଟା ଯୋଉ କି ଗଛ ଗୋଟେ କହତେନି କି?
କି ବର୍ଷ କଲେଜ ଯଦି କଲେଜ ଚାଲିଥାନ୍ତା କେତେ ବଢ଼ିଆ ହେଇଥାନ୍ତା।
ହୁଁ।
ଏରା ସବୁ ପରିଷ୍କାର ହେଇଥାନ୍ତା, ଏରା ସବୁ ଗଛ ପତ୍ର।
ଆରେ, ଏଟା ପୁରା ଫାଇନ୍ ଥିଲା କଲେଜଟା।
ଦ୍ୱାର ନାହିଁ ଏଟା, ଆଉ ଯାହା ଯୋଉଟା ନ ହବା କଥା।
ଆମ କୋଶଳାରୁ ଜଣେ ନଥିଲେ ଏଠିକି, ଯୋଉ କ'ଣ କ୍ଲର୍କ ଥିଲେ ପା।
କହିଲି ତତେ, ଏଟା ଯୋଉ ଗୋଟେ ଯୋଉଟା ଜଙ୍ଗଲ ଜାଗାରେ ହେଇଛି, ପଡ଼ିଆ ଜାଗାରେ ନହେଲା ଜିନିଷ ବି ଗୋଟେ ହବ କଲା କଥା।
ହଁ, ଜିନିଷଟା ହଉଛି ଏଇଆ।
ଆଉ
ନହେଲେ ଏ କଲେଜ ଭାଇ ବହୁତ ବହୁତ ପିଲା ପାଠ ପଢୁଥିଲେ।
80 ମିନିଟରେ ଗୋଟେ ଗାଡ଼ି ଯାଉଛି।
ଆଉ ଚିନ୍ତା କର, ଏ ଷ୍ଟାଚୁର ବି ମୁଣ୍ଡ ଫୁଣ୍ଡ ଉଡ଼େଇ ଦେଇଛି।
ଏଟା ପୁଣି ଲୋକ ଯୋଉ ପିଲା ରହିକି ପଢୁଥିଲେ, ନ ରହିଥିଲେ ଗୋଟେ ରହିକି ପଢୁଥିଲେ, ରହିକି ଗୋଟେ ପଢୁଥିଲେ।
ସେଟା ଭୟରେ ସବୁ ବୋଧେ ବନ୍ଦ ବାନ୍ଦ ହେଇଗଲା, ପିଲା ଆଉ ଆସିଲେନି ବୋଧେ, ନାଇଁ କି?
ରହିକିରି ପିଲା ପଢୁଥିଲେ କଲେଜ।
ହଁ, ଏଠି ତ ରହୁଥିଲେ।
ଏବେ ତ ରହିକିରି ପଢୁଥିଲେ ବା, ସେଇଟା ଲାଗି ହେଲା ଅବସ୍ଥା। ଆର ଯଦି ସାର୍ ଗୋଟେ ରହିଲେ, ଗୋଟେ ଯୋଡ଼େ ଯଦି ମାଷ୍ଟର ରହିଲା, ମ୍ୟାଡ଼ାମ ଯଦି ଯୋଡ଼େ ରହିଲେ ହେଲା।
ମଗ ହନୁମାନ ଗାଇ ଏଠି ଠିଆ ହେଇଛି।
ଅଲଗା ପିଲା 10ଟା ଆଇଲେ ଭାରି ତ 10ଟା ପିଲା ଏବେ ପିଲା ଯୋଉ ପିଲାକି ସାର୍କୁ ମ୍ୟାଡ଼ାମକୁ ଧମକେଇ ଦେଇକି ରଖିଦେବେ ବୋଲେ, ଚାଲ ଟୁକୁଲି ବାହାରକୁ।
ହୁଁ, ସେଇଆ ତ ଯାହାହେଲେ ବି ହେଇଛି।
ଦେଖୁନୁ କେତେ କୁହୁଡ଼ା ମଜା ଅଛି ଅଛି।
ଭୋଜି ଫୋଜି ହଉଛି କି ଆଉ?
ଆଁ?
ଭୋଜି ଫୋଜି ହଉଛି କି?
ଭୋଜି କରୁଥାଏ।
କ'ଣ ପାଇଁ ଏତେ କୁହୁଡ଼ା ହଉଛି ମୁଁ ବି ଜାଣିନି। ଯଦି କିଏ କରୁଥିବ, ଆମେ ତ ଜାଣିନୁ, ଆମେ ଡେଲି ଡେଲି ଆଉଛୁ।
ଜାଣି ରହିଛି।
ଦେଖ କି ପାଡ଼ ପଡ଼ିଛି ଏଟା, କି ବୁଡା।
ରହିଛି ଏଟା ବନ୍ଦ କଲା ପରେ ସବୁ ନେଇଯାଇଛି ନା କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ନେଇଥିବ।
ପିସି ଫିସି ପୁରା ପଡ଼ିକି ରହିଛି ବାଡ଼େ।
ଚୋରେଇକି ନେଇଥିବ ସବୁ କିଛି।
ମାନେ କ'ଣ କହିବ, ଆଜିକାଲି ତ ଲୋକ
ବହି ବୁଆ କିଏ ପଡୁଛି କିରା।
କେମିତି ଆଉ ଟାଉଟ୍ ଲାଗୁଛି ବେ।
କେରା ପୁରା ପଡୁଛି ଆମର କିରା ଛାଡ଼େ, ଆମେ ତ ପଟାକୁ ଯିବା।
ଆଉ କ'ଣ ହେଲେ ପୁଣି ଆମ ନାଁ ପଡ଼ିବ।
କି ଆମ ନାଁ ପଡ଼ିବ? କି କ୍ୟାମେରା ଲାଗିଛି କି?
କ୍ୟାମେରା ନାହିଁ ଯେ।
ଆମର କି ଆଉ ଆମ ଦେଖି ଆମର କି ଅଛି।
ହେକରେ କୁକୁର ଯିବୁ?
ଏକାଥରେ ବାଟ ନାହିଁ ନା?
ଏଇ କରେ ବାଟ ଅଛି।
ଏପଟେ ପୁଣି ଏଠିକି ଯିବା ବାଟ ଅଛି। ଏପଟେ ବାଟ ଅଛି ସେଠିକି ଯିବା ପାଇଁ ଗୋଟେ ବାଟ।
କୋଉଠି ପଡୁଛି କିଛି ଜାଣି ହଉନି। ଗାଇଜ, କୋଉ ଭଳିଆ ଅବସ୍ଥା ଦେଖ।
କୁଆଡ଼େ ବୁଲୁଛି? ଯା ଯା, ବାଗିଆ ଚମକେଇଦେଲା।
ବାह ଗାଇଜ, ପୁରା ଡର ଲାଗୁଛି, ବହୁତ ଡର ଲାଗୁଛି, ଭୟ ଲାଗୁଛି। ହାଡ଼େ ଯିବା। ଗାଈ ଦେଖ କୋଉ ଭଳିଆ ଏଇଟା କୁହୁଳୁଛି, କେମିତି କୁହୁଳୁଛି, କୁଆଡ଼ୁ କୁହୁଳୁଛି କିଛି ଜାଣି ହଉନି।
କୁହୁଳୁଛି କୋଉଠୁ? ନାଇଁ, ପଛ ପଟୁ ଆଉଛି। ଉପରକୁ ଯାଇ।
ନାଇଁ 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 ନାଇଁ, ସିଆଡ଼େ ଭାଇ ଯିବାର ନାହିଁ ଆମର।
ଦି ଜଣ ଟିକେ ବାଳ ଡରୁଛି।
ନାଇଁ ରେ ଭାଇ।
ଡରିବାର ତ ଏକ୍ସପର୍ଟ ଅଛି। ଏ ପଛ ଏଇଟା ଗଲେ ଏଟା କଣ କଲେ ରାସ୍ତା।
ଏଇଗୁଡ଼ାକ ସବୁ କ୍ଲାସ ରୁମ୍ର ନାଇଁ?
ମୁଁ ଆରଟାକୁ ଯିବା ପାଇଁ ମୋର ବହୁତ ମନ ଥିଲା।
ଆରଟାକୁ ବାଟ ନାହିଁ ନା ପରା ଆଗରେ?
ସେଇଠି ବାଟ ଅଛି, ବାଟ ତ ଦେଖୁନ, ଲାଟିନ୍ ଅଛି, ଲାଟିନ୍ ସାଇଡ଼୍ ବାଟ ନାହିଁ ନା? ଦିନଟା ଦିଶୁନି କହିବ।
ମତେ କାହିଁ ଦିଶୁଛି ଆଉ, କଳା ଚଷମା ପିନ୍ଧିଛି ଆଉ। କାହିଁ କଳା ଚଷମା ପିନ୍ଧିଛି କି ନାହିଁ ତ?
ନା, ତା ଅନ୍ଧ ନାଇଁ, କଳା ଚଷମା ପିନ୍ଧିକି ଆଇଛ।
ଏଟା ଡେ ନାଇଟ୍ଟା ନା ଆଉ, ଖରାରୁ ଆଖିଟା ରଖିବା ହଉଛି।
ନହେଲେ ଆଖି ଫୁଟିଯିବ ନହେଲେ।
ଗାଇଜ, ସେ ଧୂଆଁରେ ରହିହେଲାନି ବୋଲି ଆମେ ଏଇ କରିକି ଟିକେ ପଳେଇଲୁ।
ନାଇଁ, ଜୁଲୁର ଗାଁ ଫାଟିଗଲା, ସେଥିଲାଗି ଇଆଡ଼େ ଆଇଲୁ ଭାରି, ସିଧା କଥା।
ଆରେ ରିସ୍କି ଅଛି ବହୁତ।
ହେଲା।
ଏଇ ପୁଣି ଧର ଶୁଣ, କିଏ ଆସିଲା ହାରି ବାହାର ଲୋକ କି ସିଏ କହିବ ଶଳା କିଏ ଗୋଟେ ପୋଡ଼ି ଦେଲା ତମେ ଆଇବ।
କହିଛି। ଆମ ଇଚ୍ଛା ହେଲା ଆମେ ଆମ ଇଚ୍ଛା ହେଲା ପୋଡ଼ି।
କ'ଣ କହିବୁ? ଜିନିଷଟା ବୁଝିବା ଦରକାର ନା। ଇଚ୍ଛା କରିବା ପାଇଁ ଭାଇ ଯେଉଁ କହନ୍ତି କାଦୁରେ ପଇନୁ କିନ୍ତୁ ଗୋଡ଼ ଧୋଇନା ଯିବୁ।
ପଇସାଟା ତମେ ଦେବ।
କେତେ ଜିନିଷ, ଭଗବାନ, କେତେ ଜିନିଷ ପଡ଼ିଛି ଭାଇ ପିସିରା।
ଏଇଟା ହଉଥିଲା ଯୋଉ ଲାପଟପ୍ କାମରା ଏଇଟା ହଉଥିଲା, ପଡ଼ିଗଲି ଜିନିଷ। ଦେଖ, ମେନ୍ ପଟିକା ଏଇଟା ହଷ୍ଟେଲ ଦିଆ ଯୋଉଠି ଯାଉଛି।
ଏଇ ଜାଗାଟା।
ହଁ, ଲେଡ଼ିଜ୍ ହଷ୍ଟେଲ ଏଇପଟା ଜେଣ୍ଟସ୍ ହଷ୍ଟେଲ।
ଭାଇ, କୋଉ ଭଳିଆ ନଟି ହେଇଛି।
ଲେଡ଼ିଜ୍ ହଷ୍ଟେଲ ଏପଟଟା ପୁରା ଆଗରୁ ପୁରା ପରିଷ୍କାର ଥିଲା ନା, ବାଟ ଥିଲା ଏରା ସବୁ ଟାଇଲ୍ସ ହେଇଛି। ଲେଡ଼ିଜ୍ ହଷ୍ଟେଲ ଏଇଟା ବାଟ ଅଛି ଯିବା ପାଇଁ ଭାଇ। ହେଲା ହେଲା।
ତୁ ଜାଗରେ।
ଆଚ୍ଛା, ଇଆଡ଼େ ବୁଲା।
ଏଁ?
ଦେଖୁଛ, ଦେଖାଉ ତ ପୁଣି ବ୍ଲଗିଂରେ ପୁଣି ଟିକେ ଟିକେ କହିଦଉନ ଆଜ୍ଞା।
ଏଇଟା ଲେଡ଼ିଜ୍ ହଷ୍ଟେଲ ନା କ୍ଲାସ୍ ରୁମ୍ଟା ଜାଣି ହଉନି କିଛି। ଏଇ କରିକି ରାଜକୁମାର ଭାଇ ଆମର ଆସିଥିଲେ କି ନାହିଁ ମୁଁ ବି ନାହିଁ, ଆସିନାହାନ୍ତି ବୋଧେ କରିକି। ତ ଏଇ କରି ଗାଇଜ ତାଙ୍କର ଖେଳ ପଡ଼ିଆଟା।
ଭଲ ଗଛ ଗୋଟେ ଲାଟିନ୍ର କମ୍ଫର୍ଟଟା ଚାଲ।
ହୁଁ, ଟିକେ ବନଥା ବ୍ଲଗଟା ତ।
ଇଲି ଲି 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 ଲି, ଭୂତ, ଏଇଟା ଭୂତ ଅଛି ବୋଲି କହୁଛନ୍ତି ସମସ୍ତେ। ଚାଲ ଦେଖିବା ଭୂତ, ବଡ଼ ଭୂତ ନା ସାନ ଭୂତ? ଇ ମା, କୁଆଡ଼େ ପିଟି ଝାଟି ହେଲା। ମୁଇଁ ସମସ୍ତେ କହୁଥିଲେ ଭୂତ ଅଛି ବୋଲି। ଆ କ୍ଲାସ୍ ରୁମ୍ଟା ବେ, କ୍ଲାସ୍ ରୁମ୍ଟା ଉପରକୁ ବାଟ କୁଆଡ଼େ କାଣି ଭଗବାନ ଜାଣିଛନ୍ତି। ଏକଟିଆ ଯିବି, ଏକଟିଆ ପୁଣି ଯିବା, ଏକଟିଆଟା ପୁଣି ଭୟ ଅଛି ନା।
ନାଇଁ ଗାଇସ୍, ଏକୁଟିଆ ଯିବ ଯଦି ପୁଣି ଗୋଟେ ଡର ଅଛି ନା, ଇଏ କହିଦେଉ ସିନା ଯା ଭାରି ବୋଲି, ଏକୁଟିଆ ଯିବାର ଗୋଟେ ଭୟ ଅଛି। ଦେଖିଲ କେଉଁ ଭଳିଆ ଜାଗା ଅଛି, ଦେଖ ଧରିଛି, ଦେଖ କେଉଁ ଭଳିଆ ନଟି। ଆଉ କହୁଛି କାଇମାଟିକ୍ସ କଲେଜ। ଆଚ୍ଛା, ଏକୁଟିଆ ମୁଁ ଯିବିନି, ଦୁଇ ଜଣ ଯାକ ଯିବା ଏକା ବେଳେ ଗୋଟେ ଯୋଉ। ଦେଖିଲ କ'ଣ, ଇସ୍, ଦେଖିଲ କ୍ଲାସରୁମ୍ଟା ଏଭଳିଆ ହୁଙ୍କା ହେଇକି ଅଛି।
ଭଗବାନ, ପୁରା ଭାଇ।
ଏଇଟା କ'ଣ ଲେଖିଛି ଦେଖିଲ?
ଧରିଥା ଧରିଥା। ପୁରା ଗାଇସ୍, ପୁରା ପୁରା ମାଟି ହୁଙ୍କା ହେଇକିନା ଦେଖ ଗାଇସ୍ କେମିତି ପଡ଼ିଛି। ମାନେ ଆଗକୁ ଚାଲ ଦେଖେଇବି, ଆହୁରି ଭୟଙ୍କର। ଦେଖ ଏ ରୁମ୍ଟା।
କି ବଡ଼ ବଡ଼ ରୁମ୍, କ୍ଲାସ୍ ରୁମ୍।
ଏ କ୍ଲାସ୍ ରୁମ୍ରେ ଗାଇସ୍ କେହି ନାହିଁ ଆଉ ଇକୋ ବହୁତ ହେଉଛି, ଯେହେତୁ ଖାଲି ଅଛି ନା।
ଚାଲ।
ତ ସେଥିପାଇଁ ଇକୋ ରହୁଛି। ଆର କବାଟ ଝରକା ଦେଖ କେମିତି ଯାଇଛି।
ଚୋରି ହେଇଯାଇଛି, ଚୋର ଲାଗିଥିଲେ 100 କି 150 ଚୋର। ଏଇ କ'ଣ ଲେଖା ହେଇଛି?
ଏ ଜୀବନଠୁ ବଡ଼ ଦଣ୍ଡ ଆଉ କିଛି ନାହିଁ, କ'ଣ ଅପରାଧ କ'ଣ ନାହିଁ। ଭଲ କଥା ଗାଇସ୍, ଯିଏ ଲେଖିଛନ୍ତି ଭଲ କଥା ଲେଖିଛନ୍ତି। ଏଠି ବି କିଛି ଲେଖା ହେଇଛି।
ହଲ୍ ନମ୍ବର 23, ଇଏ ହେଉଛି ହଲ୍ ନମ୍ବର 23।
ଜୀବନରେ ଗାଇସ୍, ଏଠି ବି କିଛି ଲେଖା ହେଇଛି, ଜୀବନରେ କେବେ ମୁଁ ସାଙ୍ଗ କ'ଣ ଲେଖା ହେଇଛି ଏଟା?
ଖୋଜି ଖୋଜି ନାହିଁ।
ସାଙ୍ଗ ଖୋଜି ନାହିଁ।
ଗୋଟେ ସାଙ୍ଗ ଠିକ୍ ମୋ
ଠିକ୍ ମୋ ଜୀବନକୁ ଖୋଜିଥିଲି ବୋଧେ, ଖୋଜିଥିଲି, କିନ୍ତୁ ଧୋକା ଖାଇଗଲି।
ଜୀବନଠୁ କିନ୍ତୁ ଧୋକା ଖାଇଗଲି।
ସୋସିଆଲ ଗାଇସ୍।
ଆଉ
ନଈ ଶୁଖିଗଲେ ନାଉରିଆ ବି, ସ୍ୱାର୍ଥ ସରିଗଲେ ବନ୍ଧୁ କିଏ।
ହୁଁ, ଏ ତ ଠିକ୍ ଲେଖିଛି। ଚାଲ, ଏ କଲେଜ ଯେମିତିଆ ଇଏ ଏ ଯୋଉ ଲେଖିଛି ଯିଏ ପୁରା ସେମିତିକା।
ଭଳିଆ ଅବସ୍ଥା ଗାଇସ୍ ହେଇଛି।
ଉପରକୁ ଯିବା ପାଇଁ ବାଟ କୋଉଠିରେ ହେଲା କି? ଉପରକୁ ଯିବା ପାଇଁ ବାଟ କୋଉଠି? ଏଇଟା କି? ହଁ, ଏଇଟା। ଚାଲ।
ପୁରା ଗାଇସ୍, ପୁରା ମାଟି ହେଇକିନା ଗାଇସ୍ ଅଛି, କଣ କରିବା ଆଉ?
ଚାଲ।
ଏ କାନ୍ଥକୁ ଦେଖାନ୍ତୁ।
ଲା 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 ଲା।
କାନ୍ଥକୁ ଦେଖାନ୍ତୁ ବା।
ଚାଲ। ଇସ୍, ଭୋଜି କରୁଥିଲେ ଏଇଟା ଗାଇସ୍, ଭୋଜି କରୁଥିଲେ ପିଲାମାନେ। ଇଏ ଦେଖ, ଷ୍ଟେୟର କେତେଟା ବଡ଼ ବଡ଼, 6 ଫୁଟ ନା 5 ଫୁଟ ନା ଥିବ ଗୋଟା ଷ୍ଟେୟର, ଲମ୍ବା ଲାଗୁଛି।
ତୁ ତାହେଲେ କାନ୍ଥକୁ ଦେଖେଇବୁ ନା?
କାନ୍ଥି କ'ଣ ପାଇଁ ଦେଖିବି ଗାଇସ୍? କ'ଣ କରିବା ଦେଖ, ପିଲାମାନେ ଏମିତି ଏମିତି ଖରାପ ଜିନିଷ ଲେଖି ଦେଇଛନ୍ତି, ଯେଉଁଟା ଦେଖିବା ଲାଗି ବି ଲାଜ ଲାଗୁଛି ନିଜକୁ।
ଲାଜ ବୋଲି ମୁହଁ ଦେଖିପାରିବ।
ଏ ଉପର ଟିକେ କ୍ଲାସ୍ ରୁମ୍ଟା ଟିକେ ଭଲ ଅଛି। ଦେଖ ଗାଇସ୍, କ୍ଲାସ୍ ରୁମ୍ଟା ଆସ ଏପଟେ ଦେଖିବ। କ୍ଲାସ୍ ରୁମ୍, କ୍ଲାସ୍ ରୁମ୍ ଏଇଟା ରୁମ୍ଟା ବଢ଼ିଆ ଅଛି, ଟପ୍ରୁ ଦିଶିବ ପୁରା ସବୁଆଡ଼ୁ। ଆଡ଼େ କିରା ଯାର ତ ସବୁ ଠିକ୍ ଅଛି। ଟପ୍କୁ ଯାଇ, ଟପ୍କୁ ଯାଇ।
ଉପରକୁ ଗଲେ କିଛି କାମ ନାହିଁ।
ଉପରକୁ ଗଲେ ଏରିଆଟା ଖାଲି ଭିଉ ଆଇବ ଆଉ କିରା।
ଉପରକୁ ଯାଇକି ମୂଲ୍ୟ ନାହିଁ।
ଖାଲି ଭିଉ ଆଇବ ସବୁଆଡ଼ୁ।
ଭିଉ ଖାଲି ଆସିବ।
ଯାବେ ଦେଖ କିରା କିରା ଉପରେ ପଡ଼ିଛି, ଦେଖିବାନି କିଛି ବୁଦ୍ଧି ନାହିଁ ଟିକେ। ଦେଖିଲ ଜୁଲୁ ସାର କିଛି ବୁଦ୍ଧି ନାହିଁ। ହଁ, ଉପରକୁ ଗଲେ ଟିକେ ଦେଖିବ।
ଯିବା ଉପରେ ଟିକେ ଦେଖିଦେବା କଣ କେମିତି ଜିନିଷ ଅଛି।
ଛାତ ଭୁଷୁଡ଼ି ଗଲା, ଆମ ଦାୟୀ ନାହିଁ। ବହୁତ ବର୍ଷ ତଳର କଲେଜ।
ଯାଇଥିଲା 1900 କ୍ୟାମେରା ଉପରକୁ ଧର। 1989 ମସିହାର କଲେଜ।
ଯିଏକି କଲେଜର ହାଲତ ଆଉ ଯିଏକି
ଦେଖିପାରୁଥିବେ ଗାଇଜ, ସେପଟେ ରହିଛି କାଇମ୍ କଲେଜର ପଡ଼ିଆ, ଆଉ ଏପଟେ ଥିଲା ସବୁ ରୁମ୍ ଗୁଡ଼ାକ। ଏଇଟା ତାଙ୍କର ହଷ୍ଟେଲ ଅଛି, ତା ବାଦ କ୍ଲାସ୍ ରୁମ୍ ବି ଅଛି।
ଏଟା ନାହିଁ ହଷ୍ଟେଲ, ଏଟା ଖାଲି କ୍ଲାସ୍ ରୁମ୍ରେ, ହଷ୍ଟେଲ ଆର ପଟେ।
ଆଉ ଏଇଗୁଡ଼ାକ ସବୁ ଟେଷ୍ଟିଂ ହେଉଥିଲା, ଏଇଟାକରେ ସବୁ ଟେଷ୍ଟିଂ ହେଉଥିଲା। 1, 2, 3ଟା ସବ୍ ଡିଭିଜନ୍ ଅଛି ତ ଟେଷ୍ଟିଂ ପାଇଁ। ଆଉ ହସ୍ପିଟାଲାଇଜ ଯେତେ ସବୁ ସେଇପଟେ କରୁଥିଲେ।
ଯିବା କଣ ପଡ଼ିକି ହେଟାକୁ ହିନ୍ଦୀ ଉଠା।
ତ ଆମେ ଯେଉଁ ଯାଇଥିଲୁ, ସେ କୁହୁଡ଼ା ଯୋଉଠି ହେଉଛି, ସେଠିକି ନାକ ବହୁତ ତା ସେଠି ଆଉ ଭିଡ଼ିଓ ବନେଇ ପାରିନି, ଇଆଡ଼େ ପଳେଇ ଆଇଲି ସେଥିରେ।
ଯିବା ଯିବା, କିଛି ନାହିଁ। ଯିବା ଯିବା, ହାଡ଼ିକି ଯିବା। ହାଡ଼େ ଗଲେ କି ଦେଖିବା, ଚାଲ ବୁଲେଇବା। ଉପରେ କିଛି କାମ ନାହିଁ।
କ'ଣ କ'ଣ ନ ହେଇଛି।
ଉପରେ କିଛି ଯାଅ।
ରାତିକି ରାତିକି କିନ୍ତୁ ଗାଇସ୍, ଖୋଲା କଥା, ଏଠି ସର୍ଭାଇଭ୍ କରିପାରିବନି।
ଚାଲ, କିଆ କରିପାରିବ? ଏଇ ଉପରେ ରହିଲେ କରିଦେବ, ଏଇ ଉପରେ।
ଆରେ, ଏଇଟା ହିଁ ତ ମେନ୍ ଲୋକେସନ୍ ଏଇଟା।
ଏଇ ଉପରେ ରହିଲେ କିଛି କରିପାରିବ।
ରାଜକୁମାର ଭାଇକି ମୁଁ ଆଉ ଗୋଟେ କଥା କହିଦେଉଛି ଏ ବ୍ଲଗ୍ରେ, ଆପଣ ଆସିଥିଲେ କିନ୍ତୁ ଛାତ ଉପରେ ଆକ୍ଚୁଆଲି ଏଇଠିକି ଆସିଥିଲେ ନା କହିପାରିବିନି, ଦେଖିନି ମୁଁ ଆପଣମାନଙ୍କୁ। ତ ଏଇଟା ହେଉଛି ଆକ୍ଚୁଆଲି ମେନ୍ ଲୋକେସନ୍, ଯେଉଁଠି ସବୁ କିଛି କାରନାମା ହେଇଥିଲା। ଏ ଦୁଇ ମହଲାଟା ଏଇଠିକି ଯଦି ପାରିବେ ଆପଣ ଆଉ ଥରେ ଆସିକି ରିସର୍ଚ୍ଚ କରିପାରିବେ ରାତି। ତ ଗାଇ, ଚାଲ ଦେଖିବା ସେଇ ଜାଗାକୁ ଯାଇପାରୁଛୁ କି ନାହିଁ।
ଯିବା। ଧର, ମୋବାଇଲ ଧରିବ, ଧରିଦେବି। କାଚ ପଡ଼ିକି ଦେଖିଦିଅ ଗୋଟେ ଗୋଟେ ଜାଗାରେ।
ଆସିଗଲୁ କମ୍ପ୍ୟୁଟର ସେଣ୍ଟରକୁ।
ଏଇ ପଟଟା ହେଉଛି, ମତେ ଲାଗୁଛି ହଷ୍ଟେଲ, ଏଇ ପଟଟା ହେଉଛି।
ଏଇଟା ହେଉଛି କମ୍ପ୍ୟୁଟର ସେକ୍ସନଟା।
ହଁ, ଚାଲ ଚାଲ। ପଛ ଅଛି ତମର, ମୁଁ ଅଛି।
ତ ଚାଲ, ଟିକେ ଭିତର ଆଡ଼େ ସବୁ ବୁଲି ବୁଲାଇନା ଆସିବା ହାରି।
ବୋର୍ଡ଼ ଫୋର୍ଡ଼ ସବୁ ପଡ଼ିଛି। ଆମେ ସେଠିକି ଯିବା, ଏପଟିକି ଯିବା?
ଇଆଡ଼େ ଯାଅ।
ଏ ଅଛି
ହଲ୍ ନମ୍ବର 12।
ଏଟା 32 ଥିଲା ପଟେ, ଏଠି 12।
ମାନେ ଆକ୍ଚୁଆଲି ଏଠୁ ଆରମ୍ଭ ହେଇଛି, ଆଡ଼େ ଶେଷ ହେଇଛି।
ହଁ, ମତେ ଗୋଟେ ହଷ୍ଟେଲ ଯୋଉ କ'ଣ ତ ହଷ୍ଟେଲ ନାହିଁ, ଏଟା ଖାଲି କଲେଜଟା ଥିଲା। ପିଲା କହିକି ଯାଇକି ଧରିକି ଆସୁଥିଲା, ଆସିକି ପଢ଼ଉଥିଲା, ଏତିକି କଥା।
ଭାଇ, କି ଖତରନାକ ହେଇଛି ଭାଇ ଏରା।
ଏଇତିକର ହେଉଛି 10 ରହିବ, ଏଇତିକ ରହିବ ହେଟା।
ହୁଁ।
ପଢୁଛି ଲାଗି ଲାଗି, ଚାଲ ଚାଲ ଚାଲ।
DPT of electronic engineering, elect engineering workshop.
ଏଇପଟେ ଏଇନା ଜଣା ପଡ଼ିବ। ଏଇଠୁ କୋଡ଼ା ବାହାରୁଛି, ଏଇଠି ଆଗରୁ ଏଇଠି ବାହାରୁଛି, ଏଇଠି ଆଗରୁ। ଚାଲୁନ କି?
ନିଆଁ ଜଳୁଛି। ନିଆଁ ଜଳୁଛି।
କୋଉଠି ଜଳୁଛି? ଚାଲୁନ କି?
ସେଠିକି ଯିବା?
ହଁ।
ନାଇଁ, ସେଠିକି ମୁଁ ଯିବିନି।
କହି ବାଟରୁ ବାହାରୁଛି। ଏଇ ଯେଠି ହେଇଛି କି ଜାଳି ଦେଇକି ଯାଇଛି ଜଳିବ ବୋଲି। ହଲ୍ ନମ୍ବର 10, ଚାଲ।
ଖତରନାକ ହେଇକିନା ଅଛି ଭଗବାନ।
ପୁରା ବଡ଼।
ଲେଡ଼ିଜ୍ ଟଏଲେଟଟା।
ସେନି।
ରହିବନି ରେ।
ଏଇଟା।
ବାବା, କିଟା ଜଳିଛି ରେ।
ରହୁନି କୋଉଟା ଆଉ କୋଉଟା?
ଆରେ, ହେଇଟା ଜଳୁଛି, ଦେଖାଯାଉଛି ଏଠୁ।
କାଇଁ କୋଉଠି?
ହେଇଟା ଜଳୁଛି ପୁରା।
କୋଉଠି ଚାଲିଛି? କିଏ ଚାଲିଲା?
ଭଗବାନ ଭାଇ, ଏଇଭଳିଆ କି ଆସେ।
ଯେ ଜାଳିକି ଯାଉ କୁକୁର ଦେବା ଦେବା ହୋ ପଡ଼ିବ। ସେପଟେ ପୁଣି ଡୁଙ୍ଗି ଟିକେ ଏଟା ସିନା ରହୁଛି, ଆମେ ଏପଟେ ପଡ଼ିଯିବ ନା, ଏପଟେ ଡୁଙ୍ଗି ପାରିବ ନା। ଆରେ ଦେଖ, ଏଇ ଜାଗା ଆଇ ନଥିଲା ଆଇଲେ
ଏଠି ଗଣେଶ ମହାପ୍ରଭୁକୁ ବି ନୋଟେ ଦେଇଦି।
ମାନେ ପୁରା ଆଉ ଟିକେ ଦେଖିବ।
ହଁ, ବଳ ଲଗା, ଉଠା, ଠାକୁରକୁ ଉଠା। ହଁ, ଓ ଭାଇ, କି ସୁନ୍ଦର ସୁନ୍ଦର ଭାଙ୍ଗି ଦେଇଛି ପୁରା। ଶଳା ମହାପ୍ରଭୁଙ୍କୁ ବି ଠାକୁରକୁ ବି ଛାଡ଼ୁନାହାନ୍ତି।
ଛିଡ଼ା କରିଦେଲେ ଗୋଟେ ବଡ଼। କି ବୋର୍ଡ
କି ବୁଡ଼ୁ ଆଇସ ବୁଡ଼ୁ ସବୁ, କି ବୁଡ଼ୁ ଆଇସ ବୁଡ଼ୁ ସବୁ ପଡ଼ିଛି। କି ବୁଡ଼ୁ ଆଇସ ବୁଡ଼ୁ ସବୁ ପଡ଼ିଛି ରେ। ଆଇସ ବୁଡ଼ଟା। ଏଇଟା ଗାଇছে ଫିଜିକାଲ ଲ୍ୟାବଟା।
Physical lab.
ଏଠି ବି
ଏସବୁ ଦେଖୁଛି କିଏ ପଡ଼ିଛି।
ହଁ, ମିଟର ତାଳା ଏମସିବିଟା।
ମୁଁ ସବୁ ଦେଖୁଛି, ଏରା ସବୁ କିଏ ପଡ଼ିଛି।
ଇଜିରି ଶଳା, କେତେ ବାଦୁଡ଼ି ବେ ଏଠି! ଭାଇ, ଭୟଙ୍କର ବାଦୁଡ଼ି ବୁଲୁଛନ୍ତି।
ଆଜ୍ଞା, ଚମକି ପଡ଼ିଲି। ତେଲୁଗୁରେ, ଓହୋ, ଇଂଲିଶ ଲେଖା ହେଇଛି। ମୋତେ ତ ଇଂଲିଶ ପଢ଼ି ହେଇନି ପୁରା ପଢ଼ି। ଭୟଙ୍କର ବାଦୁଡ଼ି ଅଛି ସେଠି।
ଭାଇ, ଏଠି ବାଦୁଡ଼ି ଅଛନ୍ତି ମାନେ ଏଠି ସବୁ କିଛି ଅଛି ଆଣ୍ଟିଟି।
ଏଇଟା ଗୋଟେ କ୍ଲାସ୍। ଏଇଟା ଲାଇବ୍ରେରୀ।
କେମିଷ୍ଟ୍ରି ଲ୍ୟାବଟା।
ଲାଇବ୍ରେରୀ।
ଏକରେ ଗାଇ ସବୁ ଲ୍ୟାବ୍ ଗୁଡ଼ାକ ଅଛି।
ଯୋଉ କି କିଏ ଜାଳିକି କୁଣ୍ଡେଇ ହେଉଥିଲା କାହା ଆଇରି ରହିବା ଲାଗି ବଢ଼ିଆ ଘର ଅଛି। ଘର ପୁରା ଜାଳିକି ଆଜି ବାଜିବା ଟିକେ ମୋତେ ଗୋଟେ ଜଣଥିଲା ରହିହେବନି।
ମୋ ପେଟ
ଲାଗି ମାମା ଏଟାକୁ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଛି।
ମୋ ପେଟଟା କେମିତି ହେଲାନି ବାଳ।
ଆଇଲେ ଯେମିତି ଆରମ୍ଭ ହେଲାନି, ଭୋକ କଲାଣି ତମକୁ ସବୁ।
ଭୋକ ଲାଗିଲା ନାହିଁ।
ଯାଉ ଯିବା ଆଉ ବୁଲିବା।
ଗାଇଜ, ଏଇ ହେଲା।
ମୋ ପାଇଁ ବି ଏତେ ଟାଇମ୍ ବୁଲିଲ ନାହିଁ। ମୋ ପାଇଁ ବି ଭିତରେ ନହେଲେ ଡେଲି ଦେଖୁଥିଲା ଆଉ ନଥିଲା। ମୁଁ ବି ଆଗରୁ ଥିଲା କୁହେ ରୁହେ ତ ଫାଇଲ୍ ଫାଇଲ୍ ପଡ଼ିଛି।
ଭାଇ, ସାର୍ଟିଫିକେଟ୍ ଗୁଡ଼ାକ ନା କ'ଣ?
ହୁଁ, ସାର୍ଟିଫିକେଟ୍ ମିଳିନି, ମିଳିଥାଇ ତାର ଆଜି ଫର୍ମ ଫିଲ୍ଅପ୍ ହେଇଥିଲା ଆଜି। କିଏ ଲେଖା?
ଏ କୋଉ ଲୋକର?
ପ୍ରଭାତ କୁମାର କ'ଣ ସିଂ, ପ୍ରଭାତ କୁମାର ସିଂ ଥିବ କିଏ ଗୋଟେ ଆଉ।
ଏୟାର ପଲ୍ୟୁସନରେ।
ଏୟାର ପଲ୍ୟୁସନ୍ ବିଷୟରେ ସେଟା ଦେଖିଛି। ଦେଖିଲ କେତେ ପଡ଼ିଛି ହଁ।
ହୁଁ, ସାର୍ଟିଫିକେଟ୍ ଗୁଡ଼ାକ ପୁରା ନଷ୍ଟ ଫଷ୍ଟ। ଯିଏ ଯେଉଁ ପିଲା ପାଇନଥିବ, ସେ ପୁଣି ବାହାରକେଇଥିବ ପଛରେ ବୋଧେ ଆଉ ନାଇଁ। ଗାଇଜ, ପୁରା ନୁକସାନି କରି ପକେଇଛି, ପୁରା ନୁକସାନି। ଯାହାର ବି ସେ ଆଉ ନେଇପାରିନି ଆସିକି। କେତେ ମସିହା ହେଲା? 2014।
ଏଟା 14-15।
14-15 ମାନେ ଦିନରୁ ପଡ଼ିଛି ସାର୍ଟିଫିକେଟ୍। ଚିନ୍ତା କର, ମୁଁ ଭାବୁଛି 2014-15ରୁ ବନ୍ଦ ହେଲାଣି କି ନାହିଁ ତ?
14-15 ସବୁ।
ହଉ ଛାଡ଼, ସେଗୁଡ଼ା ଥାଉ।
ଦେଖୁଥିଲି କେତେ କେତେ ଏଇଟା।
ଲାଷ୍ଟ ଡେଟ୍ କେତେ ଅଛି? ହେଁ।
ପାଣି, ଗଛ ଏରା ସବୁ ବିଷୟରେ ବତେଇଛି ଏଇଟା। ହେଲା, ଏ ସବୁ ଗଛ ବିଷୟରେ ବତଉଛି, ସେ ଲେଖିଛି ସେମିତି।
ଭାଇ, ବର୍ତ୍ତମାନ ବି ମୋବାଇଲରେ ଆପଣଙ୍କର ଶୁଭୁନଥିବ, ବର୍ତ୍ତମାନ ବି ଖଡ଼ଖାଡ଼ ଟିକେ ଟିକେ ହେଉଛି। କିନ୍ତୁ ଆମେ ଯେହେତୁ ନୂଆ ଟାଇମ୍ ପଡ଼ିଲେ ସେଥିପାଇଁ ବି ଏମିତି ଲାଗିଥାଇପାରେ ଆମକୁ।
ଯିଏ ବେଳେ ଜାଳିଛି ନିଆଁ, ସେ ତା ଭଲ କାମ କରିନି। ତାର କୁଣ୍ଡେଇ ହଉଥିଲା ହାତ।
ତା ତ ଗଲୁ ହଉଥିଲା।
ଗଲୁ ହଉଥିଲା।
ସେ ପେଲି ପୁଅକୁ
ଆମ ପଡ଼ିତା ବେଳେ ତାକୁ ଗଲୁ ମାରିଦେଇତୁ ଛାତ ଉପରୁ ତଳକୁ ପକେଇ ଦେଇକି।
ସତରେ ସେ ପେଲି ପୁଅକୁ ଆକ୍ଚୁଆଲି ଫସା ମାରିଦେବା କଥା।
କେମିକାଲ ଫେମିକାଲ ଥିବ ତ ଗଲୁ।
ଆରେ, କୌଣସି ଜିନିଷ କେମିକାଲ ହଉ ବା କୌଣସି ଜିନିଷ, ଯେହେତୁ ଲ୍ୟାବ୍ ଫ୍ୟାବ୍ ଥିଲା ଏଠି, କିଛି ବି ହେଇଥାଇପାରେ। ଜଳି ଜଳି ଯଦି ସେ ଗ୍ୟାସଟା ଚାରିଆଡ଼େ ବ୍ୟାପିଯିବ।
ଜମ୍ବି ହେଇଗଲୁ ଦେହ।
ଜମ୍ବି।
ଦି ଜଣରେ।
ଜମ୍ବି ହେଇଯିବା।
ଆଉ ଯଦି ହେଇଗଲା ଗାଁ
ଭାଇ, ଦେଖ କେତେ କାଚ ପଡ଼ିଛି, ଭଗବାନ, ସବୁ ପୁରା ଭାଙ୍ଗିକି।
ଇଞ୍ଜିନ୍ ଅଛି ନା ବଡ଼ ଇଞ୍ଜିନ୍ ତଳେ ନାଇଁ ଗାଡ଼ିର।
ଏଇ ଆଗଆଡ଼େ।
ଦେଖିବୁ ତ ଗାଡ଼ିର ଅଛି ନା, ଖୋଲିକି ନେଇଯା ନହେଲେ।
ସେଟା ତ ଚକା ନାହିଁ ନା, ଆଉ ଗାଡ଼ି କେବେ ରହିବ?
କାଇମାଟିକ୍ Chhendipada approval by to CAICTE new କାଟରେ phone କେତେ ଏ 27 ଇୟର୍ସ।
ଟ୍ୟୁସନ୍ ଫି କେତେ ଲେଖିଛି? 26,500।
New approval ନିକାଲେ।
ଏ ଯିବା।
ଏଇଟା ଦେଇଥିଲା, ଏଇ ଯୋଉ ଏଇଥିର ବଢ଼ିଆ ଲାଗିଛି, ବଢ଼ିଆ ଲାଗିଲା। ସ୍କୁଲ, କଲେଜ।
ଏଇଟା ଖତରା ସ୍ଥାନ।
ଯିଏ ବି ଜାଣିଛି ତାର କୁଣ୍ଡେଇ ହଉଥିଲା ଜଲ୍ଦି।
ଗାଡ଼ି ବାଲା ଯିବା।
ନାଇଁ।
ହୁଁ।
ଯିଏ ନିଆଁ ଜାଳିଛି ତାର କୁଣ୍ଡେଇ ହଉଥିଲା।
ତ ଗାଇଜ, ଯାହା ଥିଲା ଦେଖେଇଲି କାଇମେଟିକ୍ କଲେଜର।
ଆଉ ଏତିକି। ଆଉ ଏଇ ବ୍ଲଗ୍ଟା ମୁଁ ଚାହୁଁଛି ରାଜକୁମାର ଭାଇଙ୍କ ପାଖକୁ ପହଞ୍ଚି ଯାଉ, ଯେହେତୁ ରାତି ପାଇଁ ତାଙ୍କର ଏଇଟା ଜରୁରୀ ଜିନିଷ। ଯଦି ସେ ଚାହିଁବେ ଏ ବ୍ଲଗ୍ରେ, ତାଙ୍କ ବ୍ଲଗ୍ରେ ମୋତେ ବି ଆଣିପାରିବେ। ଯଦି ବେଶୀ ପିଲା ଦରକାର ହେଉଛି ତାହେଲେ ମୁଁ ଆସିପାରିବି, ମୋ ସାଙ୍ଗରେ ଆଉ ଗୋଟେ ପିଲା ବି ଆସିପାରିବ, ସପୋର୍ଟ କରିବା ପାଇଁ। ଆସିବେ ଏଠିକି, ଆଉ ଥରେ ଭିଜିଟ୍ କରିବା। ଗାଇଜ୍, ରହୁଛି, ଦେଖା ହେବ।